ବାହାନଗାରେ ଆରମ୍ଭ ହୋଇଛି ଯଜ୍ଞ। ମୃତକଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଯଜ୍ଞ କରାଯାଇଛି। ସ୍ଥାନୀୟ ଲୋକମାନେ ଏକତ୍ରିତ ହୋଇ ଏ ଯଜ୍ଞର ଆୟୋଜନ କରିଛନ୍ତି। ଏଥିରେ ରାଜ୍ୟର ନେତା ଓ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବାହାନଗା ସ୍କୁଲ ପଡ଼ିଆରେ ଏ ଯଜ୍ଞ କରାଯାଇଥିଲା। ସେହି ସ୍କୁଲ ଘରେ ଏକାଧିକ ମୃତଦେହ ରହିଥିବାରୁ ଏପରି କରାଯାଇଛି। ଦୁର୍ଘଟଣା ପରେ ସେହି ଅଞ୍ଚଳବାସୀ ଭୟରେ ଜୀବନ କାଟୁଥିଲେ। ତେବେ ସେହି ସ୍ଥାନକୁ ଶୁଦ୍ଧ କରିବା ପାଇଁ ଏପରି କରାଯାଇଛି। ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ଏଥିରେ ଉପସ୍ଥିତ ରହି ସହଯୋଗ କରିଥିଲେ। ତେବେ ଏହି ଯଜ୍ଞ ପରେ ସେହି ସ୍ଥାନରେ ଆଉ ଭୂତ ପ୍ରେତର ଭୟ ରହିବ ନାହିଁ ବୋଲି ଅନେକ ମତ ଦେଇଛନ୍ତି। ଆତ୍ମା ମୋକ୍ଷ ହୋଇଯିବା ପରେ ଆଉ ଚିନ୍ତା ରହିବ ନାହିଁ ବୋଲି କୁହାଯାଇଛି। ତେବେ ଆପଣ କୁହନ୍ତୁ, ଏପରି ଯଜ୍ଞ କଲେ କ'ଣ ସେଠାରୁ ଭୂତ ଦୂରେଇ ଯିବେ? ଆପଣ ନିଜର ମତ ଆମକୁ ଜଣାନ୍ତୁ। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।